ଏଥର ଜମିବ ଜିରୋନାଇଟ ସେଲିବ୍ରେସନ। ଭୁବନେଶ୍ୱର ସହିଦନଗରରେ ଥିବା ହୋଟେଲ ଏମ୍ପାୟର୍ସରେ ଏଥର ଧୁମ ମଚାଇବେ ସିଙ୍ଗର ଏବଂ ଡ୍ୟାନ୍ସର। ହୋଟେଲ ଏମ୍ପାୟର୍ସର ଏଥରକ 26 9 ମିଡ୍ ନାଇଟ୍ ବ୍ୟାଶ୍ ନାମରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଇଣ୍ଡିଆନ ଆଇଡଲ ଫେମ ଜ୍ୟୋତି ପ୍ରକାଶ ଲାଇଭ ଶୋ ଦେଖାଇବେ। ଏହା ସହିତ କୋଲକାତା ଡ୍ୟାନ୍ସ ଗ୍ରୁପ, ଲାଇଭ୍ ମ୍ୟୁଜିକାଲ ବ୍ୟାଣ୍ଡ, ଡିଜେ, ଓଲିଉଡ ସିଙ୍ଗରଙ୍କର ଗୀତ ଏବଂ ନାଚରେ ଝୁମିବେ ସହରିଆ। କେବଳ ନାଚ ଗୀତ ନୁହେଁ, ଫ୍ୟାସନ ଶୋ ସହିତ ଏକାଧିକ ପ୍ରତିଯୋଗିତା ହେବ। ଯିଏ ବାଜି ମାରିବ, ବିଜେତାଙ୍କ ପାଇଁ ଉପହାର ବି ରହିଛି। ମ୍ୟୁଜିକ୍ ମସ୍ତି ସହିତ ଅନଲିମିଟେଡ୍ ଖାଇବା ଏବଂ ପିଇବା ବ୍ୟବସ୍ଥା ସହିତ ଆହୁରି ଅନେକ ଆକର୍ଷଣୀୟ ବନ୍ଦୋବସ୍ତ କରିଛି ହୋଟେଲ ଏମ୍ପାୟର୍ସ।
ଜାଣିଥିବେ, ଏମ୍ପାୟର୍ସ ଭୁବନେଶ୍ୱର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଖ୍ରୀଷ୍ଟମାସ ଏବଂ ନୂଆବର୍ଷକୁ ବହୁତ ଜାକଜମକରେ ପାଳନ କରିବାକୁ ଯାଉଛି। 31st December, ଯୋଉଟାକି ଏ ବର୍ଷର ଲାଷ୍ଟ ନାଇଟ୍ ରହିବ, ଆମେ ଗ୍ରାଣ୍ଡ ଗାଲା ଡିନର ଗୋଟେ ପ୍ରିପାରେସନ୍ସ କରିଛୁ, ଯୋଉଥିରେ କି ଅନଲିମିଟେଡ୍ ଡ୍ରିଙ୍କ୍ସ, ଅନଲିମିଟେଡ୍ ଫୁଡ୍ ରହିବ ଆଣ୍ଡ ମେଜର ଆଟ୍ରାକ୍ସନ୍ସ ରହିବ ଆମର ଜ୍ୟୋତି ପ୍ରକାଶ, ଯିଏକି 2024ର ଇଣ୍ଡିଆନ ଆଇଡଲ ଫେମ୍ ଥିଲେ, ତାଙ୍କର ଲାଇଭ୍ ପରଫର୍ମାନ୍ସ ରହିବ। ତା ସହିତ ଫ୍ୟାସନ ଶୋ ରହିବ, ଲାଇଭ୍ ମ୍ୟୁଜିକାଲ ପରଫର୍ମାନ୍ସ ରହିବ ଏବଂ ଆମର ଅନ୍ୟାନ୍ୟ ରେଷ୍ଟୁରାଣ୍ଟରେ ବି ଲାଇଭ୍ ମ୍ୟୁଜିକାଲ ପରଫର୍ମାନ୍ସ ସହିତ ଅନଲିମିଟେଡ୍ ବୁଫେ ଆଣ୍ଡ ଅନଲିମିଟେଡ୍ ଡ୍ରିଙ୍କ୍ସର ବନ୍ଦୋବସ୍ତ କରାହେଇଛି।